ଦୀର୍ଘ ଦିନ ହେବ ଅଟକି ରହିଛି 6 କୋଟି ଟଙ୍କା ବ୍ୟୟରେ 13 କିଲୋମିଟର ରାସ୍ତା। ସମୟସୀମା ଗଡ଼ି 4 ମାସ ବିତି ଯାଇଥିଲେ ସୁଦ୍ଧା ହୋଇପାରୁନାହିଁ ରାସ୍ତା କାମ। ପ୍ରଶାସନ ଖାମଖିଆଲି ମନମୁଖୀ କାମ ପାଇଁ ହଇରାଣ ହେଉଛନ୍ତି ସାଧାରଣ ଲୋକେ। ବାରମ୍ବାର ଅଭିଯୋଗ ସତ୍ତ୍ୱେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ପ୍ରଶାସନ। ଦେଖିବା ଏହି ରିପୋର୍ଟ। ରଘୁନାଥପୁର ଗାନ୍ଧୀ ଛକଠାରୁ ଜଗତସିଂହପୁରକୁ ସଂଯୋଗ କରୁଥିବା 13 କିଲୋମିଟର ରାସ୍ତା ଅବସ୍ଥା ଶୋଚନୀୟ। ଅଧା ପାନ୍ତରିଆ ଅବସ୍ଥାରେ ପଡ଼ି ରହିଛି ଏହି ରାସ୍ତା। 6 କୋଟି ଟଙ୍କାର ରାସ୍ତା କାମ ପାଇଁ ଏକ ଠିକା ସଂସ୍ଥା ଏହି କାମକୁ ନିର୍ଦ୍ଦିଷ୍ଟ ସମୟରେ ନ ସାରି ଅଧା ପାନ୍ତରିଆ କରି ଛାଡ଼ି ଚାଲିଯାଇଥିବା ଲୋକେ ଅଭିଯୋଗ କରିଛନ୍ତି। ଜୁଲାଇ ମାସ 2021 ସୁଦ୍ଧା ଏହି ରାସ୍ତାକୁ ସାରିବା ପାଇଁ ସମୟ ଧାର୍ଯ୍ୟ କରାଯାଇଥିଲା। ଧାର୍ଯ୍ୟ ସମୟ ଗଡ଼ି 4 ମାସ ବିତି ଯାଇଥିଲେ ସୁଦ୍ଧା ଏମିତି ପଡ଼ି ରହିଛି ଏହି ରାସ୍ତା। ପ୍ରଶାସନର ଖାମଖିଆଲି ପାଇଁ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚାରିଚକିଆ ଗାଡ଼ି ଗଲେ ପାଉଡର ଉଡୁଛି, ବଡ଼ ବଡ଼ ମେଣ୍ଟାଲ ଛିଟିକି ଲୋକଙ୍କ ଉପରେ ପଡୁଛି। କିଛି ଲୋକେ ଦୁର୍ଘଟଣା ଶିକାର ହେଉଥିବା ମଧ୍ୟ ଲୋକେ କୁହନ୍ତି। ଏତିକିରେ ସରୁନି ରାସ୍ତାର ଅବସ୍ଥା। ଅବହେଳାର ଚିତ୍ର ଲମ୍ବି ଲମ୍ବି ଚାଲିଛି। ଉକ୍ତ ରାସ୍ତାର ସାଦେଇପୁରଠାରେ କରାଯାଇଥିବା କଲଭର୍ଟ ପୋଲର ସଂଯୋଗୀକରଣ ମଧ୍ୟ ଅଧା ମେଲା ପଡ଼ି ରହିଛି। ଏଠାରେ ବଡ଼ ବଡ଼ ଦୁର୍ଘଟଣା ଘଟୁଥିବା ଅଭିଯୋଗ ହେଉଛି। ସାଧାରଣ ଜନସାଧାରଣମାନେ ହାତରେ ବାଉଁଶ ପୋଲ ନିର୍ମାଣ କରି ଯିବା ଆସିବା କରୁଛନ୍ତି। ଏହି ବାବଦରେ ଆମେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ। ସେ ପ୍ରତିକ୍ରିୟା ଦେବାକୁ ସିଧା ମନା କରିଦେଇଥିଲେ। ବର୍ଷା ହେତୁ ରାସ୍ତା କାମ ଅଟକି ରହିଛି। ରାସ୍ତା କାମ ଖୁବ୍ ଶୀଘ୍ର ଆରମ୍ଭ ହୋଇ ଜାନୁଆରୀରେ ସରିବା ପାଇଁ ସେ କହିଛନ୍ତି। ଆଗକୁ ଦେଖିବାକୁ ବାକି ରହିଲା, ପୂର୍ତ୍ତ ବିଭାଗ କାର୍ଯ୍ୟନିର୍ବାହୀ ଅଧିକାରୀ ଦେଇଥିବା କଥା କେତେଦୂର ସତ ହେଉଛି, ସାଧାରଣ ଜନତା କେବେ ଉପକୃତ ହେଉଛନ୍ତି ନା ପୁଣି ପ୍ରଶାସନ ଲୋକଙ୍କୁ ଭୁଆଁ ବୁଲାଇବାକୁ ଚେଷ୍ଟା କରୁଛି।
ମୋ ନାଁ ହରେକୃଷ୍ଣ ଶତପଥୀ, ହରି ଶତପଥୀ।
ଆଚ୍ଛା, ଏ ଯେଉଁ ଯାଇଛି ରାସ୍ତାଟା ଆସିଛି ଏଠୁ ଯେଉଁ ରଘୁନାଥପୁର ଆସି ଯାଇଛି ଗାନ୍ଧୀ ଛକ ପର୍ଯ୍ୟନ୍ତ, ସେ ରାସ୍ତାର ପୂର୍ବର ମାନେ ଯେଉଁ ପୂର୍ବ ଯେଉଁ କେମିତି ଥିଲା, ଭଲ ଥିଲା ନା?
ପୂର୍ବ ତ ଢଳି ରାସ୍ତା ଥିଲା, ଭଲ ରାସ୍ତା ଥିଲା ଆଉ।
କିନ୍ତୁ ଏବେ ଭଙ୍ଗା ଯାଇଛି ମଧ୍ୟ କାମ ହବ ବୋଲି, କିନ୍ତୁ କାମ ହବ ଆଜି କେତେ ଦିନ ହେଲାଣି ରାସ୍ତା ପଡ଼ିଲାଣି?
ନାଇଁ, କାମ ହଉନି। ରାସ୍ତା ପଡ଼ିଲାଣି କେତେ ହରେ ବାଜିଆ?
ବହୁତ ଦିନ ହେଲାଣି।
ବର୍ଷେ ପାଖାପାଖି ହବନି?
କୁହାଯାଉଛି କି ବର୍ଷେ ପାଖାପାଖି ପଡ଼ିଛି ରାସ୍ତା।
ହଁ।
କିନ୍ତୁ ଏ ଯେଉଁ ପୋଲଟା ଅଛି, ପୋଲଟା କେତେ ଆପଣ ହଇରାଣ ହରକତ ହେଉଛନ୍ତି?
ପୋଲ ତ ପୁରା ମଉଜା ଯାକ ଆମେ ହଇରାଣ ହେଉଛୁ ଆଉ।
ମୋ ନାଁ ଭଗବାନ ପଣ୍ଡା।
ଆଚ୍ଛା, ଏ ଯେଉଁ ଆମର ହେଇଛି ରଘୁନାଥପୁରରୁ ଯାଇଛି ଗାନ୍ଧୀ ଛକ ପର୍ଯ୍ୟନ୍ତ ଯେଉଁ ରାସ୍ତାଟା, ରାସ୍ତା ଆଜିକି ଯେଉଁ କେତେ ଦିନ ହେଲା ତାକୁ ଖୋଳିକି ପକେଇଛନ୍ତି?
ରାସ୍ତା ଦୀର୍ଘ ବର୍ଷକରୁ ଉଭର ହେଇଗଲାଣି, କିନ୍ତୁ ପୁରା ଭଲ ପ୍ଲେନ୍ ରାସ୍ତା ଥିଲା। ସେ ରାସ୍ତାଟାକୁ ହିଟାଚି ଦେଇ ତାଡ଼ିକିରି କରିଦେଇଛନ୍ତି। ଆମେ ସାଇକେଲରେ ବି ଜଗତସିଂହପୁର କି ରଘୁନାଥପୁର ଯାଇପାରୁନୁ। ଆମେ ତ ଆମର ବାଇକ୍ ନାହିଁ, ଆମେ ସାଇକେଲ ଯିବା ଲୋକ, କିନ୍ତୁ କଳକୁ ଚୂଡ଼ା କଳକୁ ଯାଇପାରୁନୁ। କେହି ନିକଟରେ ଧାନ କଳକୁ ଗଣ୍ଡେ ଧାନ ମୁଣ୍ଡେଇକି ଆଣିବାକୁ ଆମ ଦ୍ୱାରା ସମ୍ଭବ ନୁହଁ। କାହାକୁ ଡାକିକି ଆଣିଲେ ସେ ପାଣିରେ ପଶିକି ମୁଣ୍ଡେଇକି ଆଣୁଛନ୍ତି। ପୋଲ ଭଙ୍ଗା ପୋଲ, ହାଡ଼ାହାଡ଼ି ପୋଲ, ବର୍ଷା ଦିନେ ଭାଙ୍ଗିକି ଜ୍ୟେଷ୍ଠ ମାସରେ କରିନାହାନ୍ତି, ଦହଗଞ୍ଜ କରୁଛନ୍ତି ଲୋକଙ୍କୁ।
ଯେଉଁ ଲୋକ ମେଡ଼ିକାଲ ଯିବା ଆସିବା ପାଇଁ କେତେ
ମେଡ଼ିକାଲ ଲୋକ ଯିବା ଆସିବା କରି ଯାଉଛନ୍ତି, ଯଦିଓ ଫେୟାର ରୋଡ଼ ସେପଟେ ହେଇଛି, ସିଏ ବି ଭଙ୍ଗା, ତା ଦେଇକି ଯିବା ଭାରି କଷ୍ଟକର, ବହୁତ ସ୍ଲୋରେ ଗାଡ଼ି ଯାଉଛି।
କ'ଣ କହିବେ ଆପଣ ଇଏ?
ଆଉ କ'ଣ କହିବୁ ଆମେ? ଏ ରାସ୍ତାଟା ଶୀଘ୍ର କେମିତି ବ୍ୟବସ୍ଥା କରାଯାଉ, ଆଉ କ'ଣ କରିବୁ?
ଏ ଯେ ଠିକାଦାର ଅଛନ୍ତି, ସିଏ କ'ଣ ମାନେ ଖେଳୁଛନ୍ତି କାମ କରିବା ପାଇଁ ନା?
ଠିକାଦାର ମାନେ କରି ତାଙ୍କୁ ଯଦି କୁହାଯାଉଛି କେବେ ହେବ ନା ସାଢ଼େ ହେଉଛି, ସାଡ଼ୁ ହେଇ ହେଇକା ଆସିବ ଏକାଥରେ 5 କିଲୋମିଟର ଆମର ମେସିନ୍ ଆସିଛି କରିବ, ଏମିତି କରୁଛନ୍ତି। ଆଉ କ'ଣ? ଯୁଆଡ଼େ ପୋଲ ଏଇଠି ଅସୁବିଧା, କିନ୍ତୁ ଗାନ୍ଧୀ ଛକଠୁ ଏପର୍ଯ୍ୟନ୍ତ 12 କିଲୋମିଟର ରାସ୍ତା, ଇଏ ବି ଆମେ ସାଇକେଲ ଚଲେଇ ଯାଇପାରୁନୁ।
କିନ୍ତୁ ଲୋକଙ୍କର ଗୋଟେ ଦୁଃଖଦ ଘଟଣା ହେଉଛି, ଯେତେବେଳେ ଡେଲିଭରି ହଉ
ଲୋକ ହଁ ଡେଲିଭରି ବି ଅସୁବିଧାରେ ପଡ଼ୁଛନ୍ତି ଲୋକ। ବାଇକ୍ରେ ବି ପୋଲ ଉପରେ ପରଦିନ 2 ଜଣ ପଡ଼ିଗଲେ, ଜାଣିନାହାନ୍ତି, ସିଆଡ଼ୁ ଆସିଲେ ବାଉଁଶ ଦିଆହେଇଛି, ବାଉଁଶ ଆଗ ଚକା ଗଳି ପଡ଼ିଲା, ସେମାନେ ଏଠି ପଡ଼ିକି ବାଇକ୍ ନେଇକି ଡାକୁଛନ୍ତି। ଏଠୁ 3-4 ଜଣ ଲୋକ ଯାଇ ତାଙ୍କ ଆଗ ଚକା ଟିକେ ପେଲିକି ପଛକୁ ବାହାର କଲେ।
ସେଠି
କ'ଣ କହିବେ, ଏ ଯେଉଁ ଯାଇଛି ନା ଆମର ଏଠୁ ଯେଉଁ ଆସିଛି ରଘୁନାଥପୁର ଯେଉଁ ଯାଇଛି ଗାନ୍ଧୀ ଛକ ପର୍ଯ୍ୟନ୍ତ ଯେଉଁ ରାସ୍ତାଟା, ସେ ରାସ୍ତାର ଅସୁବିଧା କ'ଣ ହେଇଛି, ଆପଣ କ'ଣ ଅଭିଯୋଗ କରୁଛନ୍ତି?
ଏ ରାସ୍ତାଟା ଅସୁବିଧା, ଜଗତସିଂହପୁର ଠାରୁ ଜଗତସିଂହପୁର ଯେଉଁ ରାସ୍ତାଟା ଯାଇଛି, ଗୋଟେ କଣ୍ଟ୍ରାକ୍ଟର ତା କଲା, 2 ମାସ ହେଲା ସେଇ ଭାଙ୍ଗିକି ପକେଇଛି। ଟିକେ ଗଣ୍ଡା ଯାଇ ଆସି ହେଉନାହିଁ ନା କିଛି ହେଉନାହିଁ ତା ଦେହରେ। କାହିଁ ସେଇଟା ଏପର୍ଯ୍ୟନ୍ତ ତା ପାଇଁ କିଛି ସରକାର ବୁଝୁନାହାନ୍ତି ନା ତା ପାଇଁ କିଛି।
ପୂର୍ବରୁ ଯେଉଁ ରାସ୍ତା ଥିଲା ସେ ଭଲ ଥିଲା?
ହଁ, ଭଲ ଥିଲା।
ତାକୁ ଯଦି
ତାକୁ ଭାଙ୍ଗି ଭୁଙ୍ଗିକିରି କ'ଣ ପୋଲଟା କରିବେନି, ଭାଙ୍ଗି ଭୁଙ୍ଗି ତାକୁ ଫୋପା ଯାଇଛି। 2 ମାସ ହେଲା ଯାଇ ଆସି ହେଉନାହିଁ ନା ଧାନ ଅଣ୍ଡା ଦେଇ ଏସବୁ ନାହିଁ ନା କେଉଁଠି ଯାଇପାରୁନୁ।
ମେଡ଼ିକାଲ କେମିତି କ'ଣ ଯାଉଛନ୍ତି?
କେମିତି କ'ଣ ଅସୁବିଧା ହେଇକିରି ସେମିତି ବୁଲି ବାଲିକିରି ଆଉ ଗୋଟେ ବାଟରେ ଅଛି, ସିଆଡ଼େ ଯାଇକିରି ନୂଆ ଗାଁ ଆଡ଼େ ସେ ମୁଣ୍ଡ ଆଡ଼େ ଯାଇକି ବୁଲି ବୁଲିକି ଆସିଲେ ଆସୁଛି, ନହେଲେ ଏ ବାଟେ ଯାଇ ଯାଉଛି।
ପାଖ ହେଉଥିଲା ଆପଣଙ୍କ ଏଇପଟେ ଜଗତସିଂହପୁର ଯିବା ପାଇଁ ମେଡ଼ିକାଲ?
ହଁ।
ପାଖ ବାଟ ଏଇପଟେ ହେଉଥିଲା?
ହଁ, ସେ ବାଟରେ ଯାଇ ସେ ବଣିକୁଣ୍ଡ ଆଡ଼େ ଗୋଟେ ବାଟ ଅଛି।
କିଲୋମିଟର ବୁଲିକି ଯିବାକୁ।
ସେମିତି ବୁଲି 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 ବୁଲିକି ଆସିଲେ ଏଠିକି ଆଉଛି, ନହେଲେ ଇଏ ଆସି ହେଉନି ଆଉ କ'ଣ।
ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।